ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ଭକ୍ତିମତୀ ମାତୃବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଭାଗବତୀ କଥା ଆରମ୍ଭ କରିବା ପାଇଁ ଯାଉଛେ।
କିବା ନବଘନେ ବିଦ୍ୟୁଜଡ଼ିତା ରାଧା ଗୋବିନ୍ଦ ରାଧା ଗୋବିନ୍ଦ। କିୟ ବାତ ମାଳେ କନକଲତା ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ଗଳେ ବୈଜୟନ୍ତୀ ଶ୍ରୀବନମାଳ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ପୁଷ୍ପ ଝରା କେକି ଚନ୍ଦ୍ରିକା ଚୂଳ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ଚିନ୍ତି ଚିନ୍ତି ସେ ଯୁଗଳ ଚରଣ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ଚିନ୍ତି ଚିନ୍ତି ସେ ଯୁଗଳ ଚରଣ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ବୈଷ୍ଣବ ଦାସ ମାଗେ ଶରଣ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ଚିନ୍ତି ଚିନ୍ତି ସେ ଯୁଗଳ ଚରଣ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ବୈଷ୍ଣବ ଦାସ ମାଗେ ଶରଣ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ବୈଷ୍ଣବ ଦାସ ମାଗେ ଶରଣ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ରାଧେ କୃଷ୍ଣ।
ବୋଲ ଗୌର ପ୍ରେମାନନ୍ଦେ ହରି ବୋଲ। ଆସନ୍ତୁ ଦିବ୍ୟ ଭାଗବତ କଥା ଆମେମାନେ ଶ୍ରବଣ କରିବା। ତୃତୀୟ ସ୍କନ୍ଧର 25 ଅଧ୍ୟାୟର 38 ନମ୍ବର ଶ୍ଲୋକ। ଏକ ଗୁରୁତ୍ୱପୂର୍ଣ୍ଣ କଥା କପିଳ ଭଗବାନ ମା ଦେବହୂତିଙ୍କୁ ଏ ଶ୍ଲୋକରେ କହିଛନ୍ତି। ଶ୍ଲୋକଟି ହେଲା, ନ କର୍ହିଚି ମତ୍ପରା ଶାନ୍ତ ରୂପେ ନକ୍ଷନ୍ତି ନୋ ମେନିମିଷୋ ଲେଢି ହେତି ଯେଷାମହଂ ପ୍ରିୟ ଆତ୍ମା ସୁତଶ୍ଚ ସଖା ଗୁରୁଃ ସୁହୃଦୋ ଦୈବಂ ଇଷ୍ଟଂ। ଭଗବାନ କପିଳ ଭଗବାନ ମା ଦେବହୂତିଙ୍କ ନିକଟରେ ଯୋଉ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ କଥା ଭଗବାନ ଏଠାରେ କହିଛନ୍ତି। କପିଳ ଭଗବାନଙ୍କର ପ୍ରତ୍ୟେକ ଶ୍ଲୋକ ଏତେ ଗୁରୁତ୍ୱ ବହନ କରୁଛି, ଯାହାକୁ ଆମେ ମାନେ ଅନୁଭବ କରିବା ଉଚିତ। ଭଗବାନ କହିଲେ, ଭକ୍ତମାନେ ମତେ ଖୋଜନ୍ତି ନାହିଁ, ଭକ୍ତମାନେ ମତେ ଖୋଜନ୍ତି ନାହିଁ, ମୁଁ ଭକ୍ତମାନଙ୍କୁ ଖୋଜେ। ଯୋଉମାନେ ଶୁଦ୍ଧ ଭକ୍ତ, ସେଇମାନେ ଭଗବାନଙ୍କ ଠାରୁ କିଛି ଆଶା କରନ୍ତି ନାହିଁ। ଭଗବାନ କହିଲେ, ଶୁଦ୍ଧ ଭକ୍ତମାନେ ମୋ ଠାରୁ ସିନା କିଛି ଆଶା କରନ୍ତି ନାହିଁ, ମୁଁ ଭକ୍ତଙ୍କ ଠାରୁ କିଛି ଆଶା କରେ। ଭକ୍ତ ଦେଲେ ମୁଁ ଖାଇବି, ଭକ୍ତ ଚଲେଇଲେ ଚାଲିବି, ଭକ୍ତ ହସେଇଲେ ହସିବି, ଭକ୍ତ କନ୍ଦେଇଲେ କାନ୍ଦିବି, ଭକ୍ତ ଶୁଆଇଲେ ଶୋଇବି ଏବଂ ଭକ୍ତ ସହିତ ଲୀଳା କରିବା ପାଇଁ ମୁଁ ଚାହେଁ। କିନ୍ତୁ ଭକ୍ତମାନେ ଚାହାନ୍ତି ନାହିଁ ମୋ ଠାରୁ କିଛି।
ଯୋଉମାନେ ମୋ ଠାରୁ କିଛି ଚାହାନ୍ତି ନାହିଁ, ମୁଁ ସେମାନଙ୍କ ନିକଟରେ ବନ୍ଦୀ ହେଇଯାଏ। ଦୁର୍ବାସା ମହାମୁନିକି ଭଗବାନ ଯେତେବେଳେ ସୁରକ୍ଷା କଥା ଦୁର୍ବାସା ମୁନି ଆଶା କଲେ ଭଗବାନଙ୍କ ଠାରୁ, ସେତେବେଳେ ଭଗବାନ ଦୁର୍ବାସା ମୁନିକି କହିଲେ, ହେ ଦୁର୍ବାସା ମହାମୁନି, ଅହଂ ଭକତ ପରାଧୀନ ଏ ସ୍ୱତନ୍ତ୍ର ଇବ ଦ୍ୱିଜ। ହେ ବ୍ରାହ୍ମଣ, ହେ ଦ୍ୱିଜ ମହାରାଜ, ହେ ମହା ଦୁର୍ବାସା ମହାମୁନି, ଭକତର ମୁଁ ଅଧୀନ। ଭକ୍ତ ଯାହା ଚାହିଁବ ମୁଁ ତାହା କରିବାକୁ ବାଧ୍ୟ, କିନ୍ତୁ ଭକ୍ତ ମୋର ଅଧୀନ ନୁହଁ। ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଭଗବାନ କହିଲେ, ଭକ୍ତ ମୋର ଅଧୀନ ନୁହଁ, ତୁ ହଉଛି ଭକ୍ତର ଅଧୀନ। ତେଣୁ ଭକ୍ତ ସ୍ୱତନ୍ତ୍ର, ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭକ୍ତ ହଉଛି ସ୍ୱତନ୍ତ୍ର, ତୁ ହଉଛି ପରତନ୍ତ୍ର। କିନ୍ତୁ ଆମେମାନେ ସମସ୍ତେ ଚିନ୍ତା କରୁଛେ ଆମେମାନେ ହଉଛେ ପରାଧୀନ, ଆମେମାନେ ହଉଛେ ମାୟା ଗ୍ରସ୍ତ ଏବଂ ଭଗବାନ ହଉଛନ୍ତି ମାୟାଧୀଶ। କିନ୍ତୁ ଭଗବାନ ନିଜେ କହିଲେ, ମୁଁ ଭକ୍ତ ମାୟାରେ ବାୟା ହେଇଯାଇଛି। ଭକ୍ତ ହଉଛି ମୋର ଅତି ପ୍ରିୟତମ। ମୁଁ ଭକ୍ତକୁ ମାତା, ପିତା, ଗୁରୁ, ସୁହୃଦ, ସଖା ଏଇ ହିସାବରେ ଗଣନା କରେ। ସେଥିପାଇଁ ଶ୍ଲୋକରେ କହିଲେ, ଦ୍ୱିତୀୟ ପାଦରେ କହିଲେ, ତୃତୀୟ ପାଦରେ, ତେଷାମହଂ ପ୍ରିୟ ଆତ୍ମା ସୁତସ୍ୟ ସଖା ଗୁରୁ ସୁହୃଦ ଦୈବ ଇଷ୍ଟଂ। ଭକ୍ତମାନେ ମୋ ଠାରୁ କିଛି ଆଶା ନ କଲେ ମଧ୍ୟ ମୁଁ ଭକ୍ତଙ୍କ ଠାରୁ ଆଶା କରେ, ମୁଁ ଭକ୍ତଙ୍କର ସଖା ହିସାବରେ ଆସିବା ପାଇଁ ଇଚ୍ଛା କରେ। ଅର୍ଜୁନ ମୋ ଠାରୁ କିଛି ଚାହୁଁନଥିଲେ ମଧ୍ୟ ମୁଁ ଅର୍ଜୁନଙ୍କ ଠାରୁ ସଖାତ୍ୱ ଚାହୁଁଥାଏ ଏବଂ ସେଇଭଳି ଭାବରେ ସୁହୃଦ ଭାବରେ ବନ୍ଧୁ ହିସାବରେ ଭକ୍ତମାନଙ୍କର ମୁଁ ଆସେ, ଭକ୍ତମାନଙ୍କର ପୁତ୍ର ରୂପରେ ଆସେ, ଭକ୍ତମାନଙ୍କର ପିତା ରୂପରେ ଆସେ, ଭକ୍ତମାନଙ୍କର ସଖା ସଙ୍ଗ ରୂପରେ ଆସେ ଏବଂ ଭଗବାନଙ୍କର ଗୁରୁ ରୂପରେ ଆସେ, ଭଗବାନଙ୍କର ଦେବତା ରୂପରେ ଆସେ ଏବଂ ଭକ୍ତମାନଙ୍କର ଆତ୍ମା ରୂପରେ ଆସେ। ମତେ ଏକୁଟିଆ ବୈକୁଣ୍ଠ ଭଲ ଲାଗେ ନାହିଁ, କାରଣ ବୈକୁଣ୍ଠକୁ କୌଣସି ଭକ୍ତ ଆସିବା ପାଇଁ ଚାହାନ୍ତି ନାହିଁ। ଦ୍ୱିତୀୟ ପାଦରେ କହିଲେ, ନୋ ମେନିମିଷୋ ଲେଢି ହେତି, ବୈକୁଣ୍ଠ ପ୍ରାପ୍ତି ହବା ପାଇଁ ମୋ ଭକ୍ତମାନେ ଚାହାନ୍ତି ନାହିଁ। ତେଣୁ ମର୍ତ୍ତ୍ୟ ସେଇ କଥା ଶଙ୍କର ଭଗବାନ ମା ପାର୍ବତୀଙ୍କି ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କହିଛନ୍ତି, ଶୋକେ ବଲ୍ଲଭ କତନ ହିତ ଲାଗି, ଶୋକେ ବଲ୍ଲଭ ହିତ ଲାଗି, ପରମ କୃପାଲ ପ୍ରଣତ ଅନୁରାଗୀ, ପରମ କୃପାଲ ପ୍ରଣତ ଅନୁରାଗୀ। ଭକ୍ତମାନଙ୍କର ହାସଲ କରିବା ପାଇଁ ଭଗବାନ କପିଳ ଭଗବାନ କହିଲେ, ମୁଁ ବୈକୁଣ୍ଠପୁର ତ୍ୟାଗ କରି ଭକ୍ତମାନଙ୍କ ପାଖକୁ ଯାଏ, ସଖା, ସୁହୃଦ, ପିତା, ପୁତ୍ର, ମାତା ଏବଂ ଗୁରୁ ରୂପରେ ସେମାନଙ୍କ ପାଖରେ ମୁଁ ଯାଇକି ପ୍ରବେଶ କରେ। ଭକ୍ତମାନେ ମୋ ଠାରୁ କିଛି ନ ଚାହିଁଲେ ମଧ୍ୟ ମୁଁ ଭକ୍ତମାନଙ୍କୁ କିଛି ଦବାକୁ ଚାହେଁ ଏବଂ ଭକ୍ତମାନେ ହଉଛନ୍ତି ମୋର ଅତି ପ୍ରିୟ ଏବଂ ସେମାନେ ଜାଣିଛନ୍ତି, ଭକ୍ତମାନେ ମୋର ଶୁଦ୍ଧ ଭକ୍ତମାନେ ଜାଣିଛନ୍ତି, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି, ଯୋଉମାନେ ପୁଣ୍ୟ ଲାଭ କରି ଦେବଲୋକ ପ୍ରାପ୍ତି ହୁଅନ୍ତି, ବ୍ରହ୍ମଲୋକ ପ୍ରାପ୍ତି ହୁଅନ୍ତି, ଶିବଲୋକ ପ୍ରାପ୍ତି ହୁଅନ୍ତି, ସେ ପୁଣ୍ୟ ସରିଲା ପରେ ପୁନର୍ବାର ସେମାନେ ମର୍ତ୍ତ୍ୟ ଲୋକକୁ ଯାଆନ୍ତି। ଏ କଥା ମୋର ଭକ୍ତମାନେ ଭଲ ଭାବରେ ଜାଣିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେଇ କଥା ମଧ୍ୟ ଅର୍ଜୁନକୁ କହିଲେ, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି, ଯୋଉମାନେ ମର୍ତ୍ତ୍ୟ ଲୋକରେ ପୁଣ୍ୟ କରି ଦେବଲୋକ ପ୍ରାପ୍ତି ହୁଅନ୍ତି, ବୈକୁଣ୍ଠ ବ୍ରହ୍ମଲୋକ ପ୍ରାପ୍ତି ହୁଅନ୍ତି, ଆଉ ଶିବଲୋକ ପ୍ରାପ୍ତି ହୁଅନ୍ତି, ସ୍ୱର୍ଗଲୋକ ପ୍ରାପ୍ତି ହୁଅନ୍ତି, ପୁଣ୍ୟ ସରିଲା ପରେ ସେମାନଙ୍କୁ ପୁନର୍ବାର ମର୍ତ୍ତ୍ୟପୁରକୁ ଯିବାକୁ ପଡେ। କିନ୍ତୁ ମୋ ପାଖକୁ ଯୋଉମାନେ ଆସନ୍ତି, ଭଗବାନ କହିଲେ, ନ ତତ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମାତ୍ର ବୈକୁଣ୍ଠ ଧାମକୁ ଆସିଲେ ଆଉ ପୁନରାଗମନ ନହି, ପୁନରାବର୍ତ୍ତନ ନେହି, ସେମାନେ ଆଉ ମର୍ତ୍ତ୍ୟପୁରକୁ ଫେରନ୍ତି ନାହିଁ। ମୋ ନିକଟରେ ଯୋଉମାନେ ଆସି ପହଞ୍ଚି ଯାଆନ୍ତି, ମୁଁ ସେମାନଙ୍କୁ ଆଉ ବୈକୁଣ୍ଠପୁରକୁ ଯିବାକୁ ଦିଏ ନାହିଁ, କାରଣ ମୁଁ ସେମାନଙ୍କର ଅତି ପ୍ରିୟ, ତାଙ୍କୁ ମୁଁ ଜଗିକିରି ବସିଥାଏ।
କିନ୍ତୁ ଏତେ ସୌଭାଗ୍ୟ ପ୍ରଦାନ କଲେ ମଧ୍ୟ ମୋର ଭକ୍ତମାନେ ମୋ ଠାରୁ କିଛି ଆଶା କରନ୍ତି ନାହିଁ। ଯୋଉମାନେ କିଛି ଆଶା କରନ୍ତି ନାହିଁ, ମୁଁ ସେମାନଙ୍କୁ ଅଜସ୍ର ଭାବରେ ସୌଭାଗ୍ୟ ପ୍ରଦାନ କରିଥାଏ ଏବଂ ବୈକୁଣ୍ଠ ଆସିବା ସେମାନଙ୍କର ଆବଶ୍ୟକତା ନାହିଁ। ମୁଁ ବୈକୁଣ୍ଠକୁ ନେଇକିରି ମର୍ତ୍ତ୍ୟପୁରକୁ ଯାଏ। ଯୋଉଭଳି ଭାବରେ ବୃନ୍ଦାବନ ଲୀଳା ମୁଁ କଲି, ଦୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାସଦତ୍ର ହି ଦୟିତ ଦୃଶ୍ୟତାಂ ଦିକ୍ଷୁତାବକା ତ୍ୱୟି ଧୃତା ସବ ତ୍ୱାಂ ବିଚିହ୍ନତେ। ମୋର ଭକ୍ତମାନେ ବୈକୁଣ୍ଠପୁରକୁ ଆସିବାକୁ ଚାହାନ୍ତି ନାହିଁ ବୋଲି ମୁଁ ସ୍ୱତନ୍ତ୍ର ଭାବରେ ବୈକୁଣ୍ଠକୁ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ନେଇ ବୃନ୍ଦାବନ ଧାମରେ ପହଞ୍ଚେଇ ଦେଲି। ଯୋଉ ଯମୁନା ନଦୀ ବହି ଯାଉଛି, ସେ ଯମୁନା ନଦୀ ବୈକୁଣ୍ଠରେ ଥିଲେ। ଯୋଉ ଗୋବର୍ଦ୍ଧନ ପର୍ବତ ଗିରି ଗୋବର୍ଦ୍ଧନ ରାଜ ଅଛନ୍ତି, ସେ ବୈକୁଣ୍ଠରେ ଥିଲେ। ଯୋଉ ବେଲବନ, ଦ୍ୱାଦଶ ମହାବନ, ଏ ଯୋଉ କେଶୀଘାଟ, ବଂଶୀବଟ, ଏମାନେ ସମସ୍ତେ ବୃନ୍ଦାବନରେ ଥିଲେ। ଏମାନଙ୍କୁ ନେଇକରି ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ମୁଁ ବୃନ୍ଦାବନରେ ପହଞ୍ଚିଲି। କାରଣ ମୋ ଭକ୍ତମାନେ ବୈକୁଣ୍ଠକୁ ଆସିବା ପାଇଁ ଚାହାନ୍ତି ନାହିଁ, ମୋ ଠାରୁ କିଛି ଆଶା କରନ୍ତି ନାହିଁ। ଯେହେତୁ ସେମାନେ ମୋ ଠାରୁ କିଛି ଆଶା କରନ୍ତି ନାହିଁ, ମୁଁ ସେମାନଙ୍କ ନିକଟରେ ଆଭାରୀ ହେଇଯାଏ ଏବଂ ସେମାନଙ୍କୁ ପ୍ରଚୁର ଭାବରେ ତାହା ଦାନ କରିବା ପାଇଁ ମୁଁ ବାଧ୍ୟ ହୁଏ। ତେଣୁ ଭଗବାନ କହିଲେ, ମୁଁ ସେଇମାନଙ୍କୁ ମର୍ତ୍ତ୍ୟରେ ମଧ୍ୟ ବୈକୁଣ୍ଠ ଐଶ୍ୱର୍ଯ୍ୟ ସେମାନଙ୍କୁ ପ୍ରଦାନ କରେ। କେଡ଼େ ସୌଭାଗ୍ୟ କଥା ଭଗବାନ କହୁଛନ୍ତି। ଯୋଉଭଳି ଭାବରେ ମାର୍ଜାର ଛୁଆ ଆଖି ବନ୍ଦ କରି ପଡିଥାଏ, ତାର ସୁରକ୍ଷା ତା ମାର ଏବଂ ତାକୁ ଖାଇବାକୁ ଦେବା ତା ମାର, ତାର ସମସ୍ତ ପ୍ରକାର କଥା ବୁଝିବା ତା ମାର, ଏହାକୁ କୁହାଯାଏ ଶାନ୍ତି ରୂପ। ଏ ଅବସ୍ଥାର ନାମ ହଉଛି ଶାନ୍ତି ରୂପ। ଯୋଉମାନେ କେବଳ ଭଗବାନଙ୍କ ନିକଟରେ ଶୁଦ୍ଧ ଭାବରେ ନିଜକୁ ସମର୍ପିତ କରିଦିଅନ୍ତି, ଭଗବାନ ସେମାନଙ୍କର ସମସ୍ତ କଥା ବୁଝିବା ପାଇଁ ତାଙ୍କ ନିକଟକୁ ପଳେଇ ଆସନ୍ତି। ସେଥିପାଇଁ ଆମେମାନେ ଶୁଣିଛେ, ଭକତ ପଛରେ ତୁଇ ଥାଉ ସେଇ ଭାବେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ଭକ୍ତ ପଛରେ ଭଗବାନ ସତତ ଥାଆନ୍ତି। ତେଣୁ ଭକ୍ତକୁ ଛାଡିକିରି ଭଗବାନ କୁଆଡେ ଯାଇପାରନ୍ତି ନାହିଁ। ଶୁଦ୍ଧ ଭକ୍ତ ମାନଙ୍କୁ ଭଗବାନ କହିଲେ, କପିଳ ଭଗବାନ କହିଲେ, ମା, ଶୁଦ୍ଧ ଭକ୍ତ ମାନଙ୍କୁ କାଳର ପ୍ରଭାବ ରହେ ନାହିଁ। କାଳର ପ୍ରଭାବ ଅର୍ଥାର୍ଥ ଆମେମାନେ ସମସ୍ତେ କାଳର ଅଧୀନ। ଗଲା କାଲି ଆମର ଆୟୁଷ ଯେତିକି ଥିଲା, ଆଜିକି ଗୋଟିଏ ଦିନ କମିଗଲା। ସକାଳ ଆୟୁଷ ଯେତିକି ଥିଲା, ବର୍ତ୍ତମାନ 3 ଘଣ୍ଟା କମିଗଲା। ଏ ଆମେମାନେ ସବୁ କାଳର ଅଧୀନ। କାଳର ବସେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି। କାଳର ବସ ଏ ଜଗତ, ପ୍ରାଣୀ ଏ କାଳ ଆୟତ। ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କପିଳ ଭଗବାନ କହିଲେ, ଏ ଜଗତ କାଳବଶ। ଯୋଉମାନେ ମୋ ପାଖରେ ଶରଣ ପଶନ୍ତି ଶୁଦ୍ଧ ଭାବରେ, ତାଙ୍କୁ କାଳଚକ୍ର ଅତିକ୍ରମ କରିପାରେ ନାହିଁ। ମୁଁ ଇଚ୍ଛା କଲେ ସେମାନଙ୍କୁ ସମସ୍ତ ସମୟ ପାଇଁ ବଞ୍ଚେଇ ଦିଏ ଏବଂ ସବୁଦିନ ପାଇଁ ସେମାନଙ୍କୁ ଆରୋଗ୍ୟ କରି ମୋ ଧାମରେ ରଖେ, ଯାହା ଫଳରେ ସେମାନଙ୍କର ଯୌବନ ଅତୁଟ ଭାବରେ ଥାଏ। ସେମାନେ ବୃଦ୍ଧ ହୁଅନ୍ତି ନାହିଁ, ସେମାନଙ୍କର ରୋଗ ହୁଏ ନାହିଁ, ସେମାନଙ୍କ ମନରେ ଅଶାନ୍ତି ଆସେ ନାହିଁ ଏବଂ ସେଇ ଭାବ ମଧ୍ୟ ସେମାନେ ମର୍ତ୍ତ୍ୟପୁରରେ ପାଇପାରନ୍ତି ଯଦି ମୁଁ ସେମାନଙ୍କ ପ୍ରତି କୃପା କରେ। ଆଉ ଶୁଦ୍ଧ ଭକ୍ତ ମାନଙ୍କ ପ୍ରତି ମୋର ଅଶେଷ କୃପା ବୋଲି କପିଳ ଭଗବାନ କହିଲେ। ଶୁଦ୍ଧ ଭକ୍ତ ମାନେ ବୈକୁଣ୍ଠକୁ ନ ଆସିଲେ ମଧ୍ୟ ମୁଁ ବୈକୁଣ୍ଠକୁ ଧରି ସେମାନଙ୍କ ନିକଟକୁ ଯାଏ ଏବଂ ସେମାନଙ୍କ ସହିତ ମୁଁ ଲୀଳା କରେ ମର୍ତ୍ତ୍ୟପୁରରେ। ଆଉ ବୈକୁଣ୍ଠରେ ସମସ୍ତ ଶାଶ୍ୱତ ସ୍ଥିତି, ଯାହା ଚିରସ୍ଥାୟୀ। ବୈକୁଣ୍ଠରେ ସ୍ଥିତି ହଉଛି ଶାଶ୍ୱତ, ଅର୍ଥାତ ଯାହା ଚିରସ୍ଥାୟୀ, ଏବଂ ବୃନ୍ଦାବନରେ ସ୍ଥିତି ହଉଛି ଚିରସ୍ଥାୟୀ। ଏବେ ମଧ୍ୟ ବଂଶୀ ବଟରେ, ଏବେ ମଧ୍ୟ ସେବା କୁଞ୍ଜରେ, ଏବେ ମଧ୍ୟ ନିଧୁବନରେ ରାତି ଅଧରେ ରାଧାରାଣୀଙ୍କର ନୂପୁର ଶବ୍ଦ ଶୁଣାଯାଉଛି ଏବଂ ଭଗବାନଙ୍କର ସେ ବଂଶୀର ସ୍ୱନ ଏବେ ମଧ୍ୟ ଶୁଣାଯାଉଛି। ଯୋଉମାନେ ଭକ୍ତ ଭାବରେ, ଭକ୍ତି ଭାବରେ, ଶୁଦ୍ଧ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହୋଇଛନ୍ତି, ସେମାନେ ନିଶାର୍ଦ୍ଧରେ ମା ରାଧାରାଣୀଙ୍କର ନୂପୁରର ଶବ୍ଦ, ରୁଣୁଝୁଣୁ ଶବ୍ଦ ଶୁଣିପାରୁଛନ୍ତି ବୃନ୍ଦାବନ ଧାମରେ ଏବଂ ବଂଶୀ ସ୍ୱନ ଶ୍ରବଣ କରିପାରୁଛନ୍ତି। ଏ କଥା ନିଶ୍ଚିତ ଭାବରେ ଭଗବାନ କହିଲେ, ମୁଁ ଯୋଉ ଜାଗାରେ ରହେ ସେ ଜାଗା ଶାଶ୍ୱତ ହେଇଯାଏ, ଚିରସ୍ଥାୟୀ ହେଇଯାଏ।
ଏବଂ ମୋର ଭକ୍ତମାନେ ମଧ୍ୟ କାଳ ଦ୍ୱାରା ସେମାନେ ଧ୍ୱଂସ ହୁଅନ୍ତି ନାହିଁ, କାରଣ ମୁଁ ସେମାନଙ୍କର ସଖା, ବନ୍ଧୁ, ସୁତ, ପିତା, ଗୁରୁ, ଦେବତା, ପୂଜ୍ୟ ଏବଂ ଆତ୍ମାର ଉପରେ ସେମାନଙ୍କ ସହିତ ରହି ମୁଁ ଭୋଗ କରିବା ସହିତ ସେମାନଙ୍କୁ ଭୋଗ ପ୍ରଦାନ କରେ। ଏଭଳି ଭାବରେ କପିଳ ଭଗବାନ ଆହୁରି କେତେ ଗୁଡ଼ିଏ କଥା କହିଛନ୍ତି। ଭଗବାନ ଆଉ ତାଙ୍କ ଭକ୍ତମାନେ ଚିର ଶାଶ୍ୱତ। ଯେହେତୁ ଭଗବାନଙ୍କ ସହିତ ସମ୍ବନ୍ଧ ଚିରସ୍ଥାୟୀ, ତେଣୁ ଭକ୍ତମାନେ ମଧ୍ୟ ଚିରସ୍ଥାୟୀ। କାରଣ ଯୋଉମାନେ ଭଗବାନଙ୍କ ସହିତ ସଂଯୁକ୍ତ ହୁଅନ୍ତି, ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶକ୍ତି ସେମାନେ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ଭକ୍ତମାନଙ୍କୁ ସମସ୍ତ ସୌଭାଗ୍ୟ ପ୍ରଦାନ କରିବା ପାଇଁ ତାଙ୍କୁ ନିଜ ସହିତ ସଂଯୁକ୍ତ କରି ରଖନ୍ତି। ଏବଂ ଭଗବାନ ଯେହେତୁ ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତୋ ଚାର୍ତେ ସୁବିଜ୍ଞ ସୁରାଟ ତେନେ ବ୍ରହ୍ମରୁଦା ଜଆଦି କବୟେ ମୁହ୍ୟନ୍ତି ଯତ୍ ସୂରୟ ତେଜୋ ବାରି ମୃଦାಂ ଯଥା ବିନିମୟ ଯତ୍ର ତ୍ରିସର୍ଗ ମୂଷା ଧାମନା ସେନ ସଦା ନିରସ୍ତ କୁହୁକಂ ସତ୍ୟଂ ପରଂ ଧୀମହି। ଭଗବାନ ମୂଳରୁ ଥିଲେ, ଏବେ ଅଛନ୍ତି ଏବଂ ସବୁବେଳେ ପାଇଁ ରହିବେ। କିନ୍ତୁ ଏ ଜଗତ ଆଉ ଜୀବ ସମାଜ ଇଏ ସବୁବେଳେ ପାଇଁ ରହିବ ନାହିଁ। କିନ୍ତୁ ଭଗବାନ କପିଳ କହିଲେ, ଯୋଉମାନେ ମୋ ସହିତ ସଂଯୁକ୍ତ ହୁଅନ୍ତି, ମୁଁ ଯେମିତିକା ସତତ ଜାଗ୍ରତ ଶାଶ୍ୱତ, ସେମାନେ ମଧ୍ୟ ସେଇଭଳି ମୋ ଭାବରେ ଚିନ୍ମୟ ଭାବ ପ୍ରାପ୍ତ ହୋଇ ବ୍ରହ୍ମାନନ୍ଦରେ ଆନନ୍ଦରେ କାଳଯାପନ କରନ୍ତି। ଏବଂ ମା ଦେବହୂତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। କପିଳ ଭଗବାନ କହିଲେ, ମନୁଷ୍ୟର ଗୋଟେ ଗୁଣ ହଉଛି ଭଲ ପାଇବା। ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତି, ଯୋଉମାନେ ମତେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ବହୁ ଗୁଣ ଭଲ ପାଏ। ଭଗବାନ ନିଜେ କହିଛନ୍ତି, ମୋ ପାଖକୁ ଯିଏ ଗୋଟିଏ ପାଦ ପକାଏ, ମୁଁ ତା ଆଡକୁ 99 ପାଦ ଆଗେଇ ଯାଏ। ମତେ ଯିଏ ଗୋଟିଏ ଥର ଡାକେ, ମୁଁ ତାକୁ ଅହର୍ନିଶି ଖୋଜୁଥାଏ। ଯୋଉଭଳି ଭାବରେ ଗୋପାଙ୍ଗନା ମାନେ ଭଗବାନଙ୍କୁ ଚିନ୍ତା କରୁଥିଲେ ଗୋପପୁରରେ ବସି, ଗୃହେ ଗୃହେ ଗୋ ପଦ ବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମା ନିଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି।
ଭଗବାନଙ୍କ ନାମ ମାନେ ଡାକୁଥିଲେ ଘର ଭିତରେ। ସେଥିପାଇଁ ଭଗବାନ ବଂଶୀ ଧାରଣ କରି ସେମାନଙ୍କୁ ଖୋଜିବା ପାଇଁ ଲାଗିଲେ ଅହର୍ନିଶି। ଯୋଉ ରାତ୍ରିରେ ଗୋପାଙ୍ଗନା ମାନେ ଭଗବାନଙ୍କ ସହିତ ସମ୍ମିଳିତ ହେଇଥିଲେ, ସେ ରାତ୍ରି ହଉଛି ବ୍ରହ୍ମରାତ୍ରି। ଅନେକ ଯୁଗ ପର୍ଯ୍ୟନ୍ତ ସେ ରାତ୍ରି ଭଗବାନ ବୃନ୍ଦାବନରେ ସେମାନଙ୍କ ସହିତ ଲୀଳା କରିଛନ୍ତି, ସେମାନଙ୍କ ନାମକୁ ବଂଶୀ ମାଧ୍ୟମରେ ଉଚ୍ଚାରଣ କରିଛନ୍ତି। ଗୋପୀଙ୍କ ନାମ ଧରି ଧୀରେ ମୁରଲି ବାଜ ଈଶୁ ସ୍ୱରେ, ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେଝା ଘରେ। ଏଭଳି ଭାବରେ ଗୋପାଙ୍ଗନା ମାନଙ୍କୁ ଭଗବାନ ନିଜର କରିଦେଲେ, କାରଣ ସେମାନେ ଭଗବାନଙ୍କ ଆଡକୁ ଆସିବା ପାଇଁ ଇଚ୍ଛା କରୁଥିଲେ। ତେଣୁ କପିଳ ଭଗବାନ କହିଲେ, ମା, ଯୋଉମାନେ ମୋ ଆଡକୁ ଆସିବା ପାଇଁ ଇଚ୍ଛା କରନ୍ତି ସେମାନେ ଆସିବା ଦରକାର ନାହିଁ। ସେମାନେ କେବଳ ଇଚ୍ଛା ପ୍ରକାଶ କଲେ ମୁଁ ସେମାନଙ୍କ ନିକଟରେ ପହଞ୍ଚିଯାଏ। ମୋ ପାଖକୁ ଆସିବା ଦରକାର ନାହିଁ, ମୋ ପାଇଁ ପରିଶ୍ରମ କରିବା ଦରକାର ନାହିଁ। କେବଳ ମାନସିକ ସ୍ତରରେ ଯୋଉମାନେ ମତେ ଚିନ୍ତା କରନ୍ତି, ମୋର ପଦାର ବିନ୍ଦୁକୁ ଆଶ୍ରା କରନ୍ତି, ମୁଁ ସେଇମାନଙ୍କ ନିକଟରେ ପହଞ୍ଚିଯାଏ। ତେଣୁ ମନୁଷ୍ୟର ଭଲ ପାଇବା ପ୍ରକୃତି ହେତୁ ଯୋଉମାନେ ମତେ ଆଶା କରନ୍ତି ନାହିଁ, ମତେ ଭଲ ପାଆନ୍ତି ନାହିଁ, ସେମାନେ ସଂସାରକୁ ଭଲ ପାଆନ୍ତି, କୁକୁରକୁ ଭଲ ପାଆନ୍ତି, ବିଲେଇକି ଭଲ ପାଆନ୍ତି, ମାଙ୍କଡକୁ ଭଲ ପାଆନ୍ତି, ଘୁଷୁରୀକି ଭଲ ପାଆନ୍ତି, କୁକୁଡ଼ାକୁ ଭଲ ପାଆନ୍ତି, ପୁଅ ଝିଅଙ୍କୁ ଭଲ ପାଆନ୍ତି, ସଂସାର ସମ୍ପତ୍ତିକି ଭଲ ପାଆନ୍ତି, ଯାହା ଅସ୍ଥାୟୀ। କିନ୍ତୁ ମୋ ସହିତ ଯୋଉମାନେ ସମ୍ବନ୍ଧ ରକ୍ଷା କରନ୍ତି, ମୋ ସହିତ ସେମାନେ ଚିରସ୍ଥାୟୀ ଭାବରେ ବୈକୁଣ୍ଠପୁରରେ ବାସ କରନ୍ତି। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ, ତା ପରବର୍ତ୍ତୀ ମୁଁ ଯୋଉ ଡାଟା କଲେକ୍ସନ କରିଛି ବିଭିନ୍ନ ଗ୍ରନ୍ଥ ମାନଙ୍କର ଆପଣ ମାନଙ୍କ ନିକଟରେ ପ୍ରକାଶ କରୁଛି। ଭଗବାନଙ୍କୁ ଭଲ ପାଇବାର ଶଠତା ନଥାଏ, ନ ରହିବା ଉଚିତ। ଆମେମାନେ ସଂସାର ଭିତରେ ଦ୍ୱିତୀୟ ଶ୍ଲୋକରେ କହିଲେ ଧର୍ମ ପ୍ରସିତ।
ଧର୍ମ ପ୍ରଜିତ କୈତବତ୍ର ପରମ ନିର୍ମଚ୍ଛରାଣ ସତାମ ବେଦ୍ୟଂ ବାସ୍ତବମତ୍ର ବସ୍ତି ଶିବଦଂ ତାପତ୍ରୟୋନ୍ମୂଳନಂ। ଶ୍ରୀମତ ଭାଗବତେ ମହାମୁନି କୃତେ କିମ୍ବା ପରୈରୀଶ୍ୱରଃ ସଦ୍ୟ ହୃଦ୍ୟ ବରୁଦ୍ଧ୍ୟ ତେତ୍ର କୃତିଃ ଶୁଶ୍ରୂଷୁବେ ତତ୍କ୍ଷଣାତ୍। ଭଗବାନ କହିଲେ, କପିଳ ଭଗବାନ କହିଲେ, ମତେ ଭଲ ପାଇବାରେ ଶଠତା ନ ରହିବା ଉଚିତ। ମୁଁ ଯେମିତି ଭକ୍ତମାନଙ୍କୁ ଅତି ଦୃଢ ଭାବରେ ଭଲ ପାଏ, ଭକ୍ତମାନେ ସେଇଭଳି ଭାବରେ ମତେ ଆଦରର ସହିତ, ପ୍ରେମର ସହିତ ଦୃଢ ଭାବରେ ଭଲ ପାଇବା ଦରକାର। ମୁଁ ଯେମିତି ଭକ୍ତମାନଙ୍କ ସହିତ ଶଠତା ଆଚରଣ କରେ ନାହିଁ, ଭଗବାନ କେବେ କାହାକୁ ଠକନ୍ତି ନାହିଁ, କିନ୍ତୁ ଭକ୍ତମାନଙ୍କର ଦୁର୍ବଳତା ହେତୁ ଭକ୍ତମାନେ ଭଗବାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଭଳି ଭାବରେ ଆଜି କପିଳ ଭଗବାନ ସୁନ୍ଦର ଭାବରେ ଏ ମା ଦେବହୂତିଙ୍କୁ କହିଲେ, ମତେ ଯୋଉମାନେ ଗୁରୁ ରୂପରେ ବରଣ କରନ୍ତି ମୁଁ ସେଇମାନଙ୍କ ନିକଟରେ କୃତାର୍ଥ ହେଇଯାଏ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ବ୍ୟାସ ଭଗବାନ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗତଗୁରୁ। ଭଗବାନ ଶ୍ରୀକୃଷ୍ଣ ଯେ ହଉଛନ୍ତି ଜଗତଗୁରୁ, ତାଙ୍କ ବ୍ୟତୀତ ଆଉ ଗୁରୁ କେହି ନାହାନ୍ତି, ତାଙ୍କ ବ୍ୟତୀତ ଆଉ ଠାକୁର କେହି ନାହାନ୍ତି। ଏ ସଂସାରରେ ଯେତେ ଗୁରୁ ଅଛନ୍ତି ସମସ୍ତେ ଭଗବାନଙ୍କର ସ୍ୱରୂପ, ଶ୍ରୀକୃଷ୍ଣଙ୍କର ସ୍ୱରୂପ, ଏବଂ ଯେତେ ଠାକୁର ଅଛନ୍ତି ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ। ତେଣୁ ଭଗବାନ ତାଙ୍କୁ ପୂଜା କରିବା ପୂଜା କାହାକୁ କରିବା ଉଚିତ? ଭଗବାନ ନିଜେ କହିଛନ୍ତି, କପିଳ ଭଗବାନ, ଯୋଉମାନେ ଉଦ୍ଧାର ହେବା ପାଇଁ ଚାହାନ୍ତି, ମୋ ପାଖରେ ଶରଣ ପଶିବା ପାଇଁ ଚାହାନ୍ତି, ସେମାନେ ମତେ ହିଁ ପୂଜା କରିବା ଦରକାର, ଶ୍ରୀକୃଷ୍ଣ ଭଗବାନଙ୍କୁ ହିଁ ପୂଜା କରିବା ଦରକାର। ପୂଜା କିପରି କରିବାକୁ ହବ? ମନ ବଚନ କର୍ମକୁ ଏକାକାର କରି ଅହର୍ନିଶି ଭଗବାନଙ୍କ ଚିନ୍ତା ହଉଛି ଭଗବାନଙ୍କର ପୂଜା। ପୂଜା ଅର୍ଥ କେବଳ ଫୁଲ ତୋଳିକି ଠାକୁରଙ୍କୁ ଅର୍ପଣ କରିବା ନୁହଁ। ଶୟନେ ସପନେ ଜାଗରଣେ, ଯେମିତି ଶବରୀମା ମାତଙ୍ଗ ମୁନି ଗୁରୁ ମହାରାଜଙ୍କ ଠାରୁ ଶ୍ରବଣ କଲେ, ଶବରୀ ଲୋ, ମୋ ଭାଗ୍ୟରେ ନାହିଁ ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇ ଆଶ୍ରମକୁ, ଏଇ ପମ୍ପା ସରୋବରରେ ଥିବା ଆଶ୍ରମକୁ ଦିନେ ଭଗବାନ ରାମଚନ୍ଦ୍ର ପୂର୍ଣ୍ଣ ବ୍ରହ୍ମ ସନାତନ ଆସିବେ ଲୋ ମା, ତୁ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସିନା ପାଇବୁ, ମୁଁ ପାଇବି ନାହିଁ। ଗୁରୁଦେବଙ୍କର ଅପ୍ରକଟ ପରେ ଶବରୀମା ପ୍ରତିଦିନ ଆଶା କରୁଛନ୍ତି ଭଗବାନ ରାମଙ୍କର ରୂପ ଶବରୀମାଙ୍କୁ ବତେଇ ଦେଇଥିଲେ ମାତଙ୍ଗ ମୁନି। ଶବରୀମା ଗଛକୁ ଚାହିଁଲେ ରାମ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଶବରୀମା ପମ୍ପା ସରୋବରରେ ରାମ ଭଗବାନଙ୍କର ରୂପ ପ୍ରତିଫଳିତ ହବାର ଦେଖୁଛନ୍ତି। ଆଶ୍ରମ ଭିତରେ ରାମ ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି। ଯୁଆଡେ ଯୁଆଡେ ଯାଉଛନ୍ତି, ଅତ୍ର ତତ୍ର ସର୍ବତ୍ର ଭଗବାନ ରାମଙ୍କର ରୂପ ଦର୍ଶନ କରୁଛନ୍ତି। ଏ ହଉଛି ସର୍ବଶ୍ରେଷ୍ଠ ପୂଜା। ପୂଜାର ଅର୍ଥ ନୁହଁ ଭଗବାନଙ୍କୁ କିଛି ଦବା, ପୂଜାର ଅର୍ଥ ହଉଛି ଭଗବାନଙ୍କୁ ନିଜର କରିବା। ଆମେମାନେ ଭଗବାନଙ୍କୁ ନିଜର କରିବା ପାଇଁ ହେଲେ ଶୟନ ସପନ ଜାଗରଣରେ ଭଗବାନଙ୍କ ଚିନ୍ତାରେ ରହିବାକୁ କୁହାଯାଏ ଶ୍ରେଷ୍ଠ ପୂଜା। ଏହାକୁ କୁହାଯାଏ ମାନସିକ ପୂଜା। ଯଦି ମନଟା ଭଗବାନଙ୍କୁ ଦେଇନାହ, ତାହେଲେ ଆମମାନଙ୍କର ପୂଜା ଭଗବାନ ଗ୍ରହଣ କରିପାରିବେ ନାହିଁ। ତେଣୁ ଶ୍ରୀମଦ ଭାଗବତର ନବମ ସ୍କନ୍ଧରେ ଭଗବାନ ବ୍ୟାସ ସୁନ୍ଦର ଭାବରେ ରଚନା କଲେ, ସବେ ମନ କୃଷ୍ଣ ପଦାରବିନ୍ଦୟୋ ହର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କର ହରି ମନ୍ଦିର ମାର୍ଜନା ଦିଶୋ ଶ୍ରୁତିଂ ଚକାର ଚିତ ସତ୍ପଥୋଦୟେ। ତେଣୁ ମନକୁ, ବଚନକୁ, କର୍ମକୁ ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ କରି ନିଷ୍କାମ ଭାବରେ ଯୋଉମାନେ ମୋ ଆଡକୁ ଆସନ୍ତି ସେମାନେ ମୋର ପୂଜ୍ୟ ହେଇଯାଆନ୍ତି, ମୁଁ ସେମାନଙ୍କର ସେବକ ହେଇଯାଏ ବୋଲି କପିଳ ଭଗବାନ ମା ଦେବହୂତିଙ୍କୁ ସୁନ୍ଦର ଭାବରେ କହିଲେ। ଏଇଭଳି ଭାବରେ ଆମେ ଆଜି ବାଣୀକି ଏଇଠି ବିଶ୍ରାମ ଦବା।